ଯାଜପୁରରେ ଜଳପ୍ରଳୟ। ବରୀ ନିକଟ ବ୍ରାହ୍ମଣୀ ନଦୀରେ 40 ଫୁଟର ଘାଇ। ଅଣ୍ଟାଏ ଉଚ୍ଚର ପାଣିରେ ବୁଡ଼ିଲା ତଳିଆ ଅଞ୍ଚଳ। ଅଖିଆ ଅପିଆ ବିତୁଛି ବିପନ୍ନଙ୍କ ଜୀବନ। ଦଶରଥପୁରରେ କ୍ୟାମେରା ଦେଖି କାନ୍ଦି ପକାଇଲେ ଲୋକେ। ସେପଟେ ବାଲେଶ୍ୱରରେ ବୁଢ଼ାବଳଙ୍ଗ ଓ ଜଳକାର ଜଳସ୍ତର ହ୍ରାସ, ତଥାପି ଜଳବନ୍ଦୀ ଘେରରେ ଶତାଧିକ ଗାଁ। ବୈତରଣୀରେ ଜଳସ୍ତର କମିଥିଲେ ବି କମିନି ଦୁଃଖ। ବାସୁଦେବପୁରଠାରେ ଚାଲିଥିବା କାନୁପୁର ବୃହତ ଜଳସେଚନ ପ୍ରକଳ୍ପର ଭାଙ୍ଗିଲା କପର ଡ୍ୟାମ୍, ବାଜିଲା ସତର୍କ ସାଇରନ୍। ଜଳ ଛଡ଼ାଯିବା ପରେ ତଳମୁଣ୍ଡରେ ବନ୍ୟା ଆଶଙ୍କା। ସେପଟେ ଆନନ୍ଦପୁର ବ୍ଲକରେ ଜଳବନ୍ଦୀ ଘେରରେ ଶତାଧିକ ପରିବାର। ଅବିଶ୍ରାନ୍ତ ବର୍ଷାରେ ବଡ଼ାଇର ଗୋପୀସାହି ବାହ୍ୟ ଜଗତରୁ ବିଚ୍ଛିନ୍ନ। ପାଣି ସୁଅରେ 2 ଜଣ ରୋଗୀଙ୍କୁ ଉଦ୍ଧାର କରି ସ୍ଥାନାନ୍ତର। ସେପଟେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ସୁନ୍ଦର ନଦୀରେ ବନ୍ୟା ପାଣି ଆସି ଅନେକ ଅଞ୍ଚଳ ଜଳମଗ୍ନ। କୁକୁଡ଼ା ଫାର୍ମରେ କାମ କରୁଥିବା 6 ଶ୍ରମିକଙ୍କ ସହ 8 ଜଣ ଉଦ୍ଧାର। ବଲାଙ୍ଗୀର ହରିଶଙ୍କରରେ ବାଦଲ ଫଟା ବର୍ଷା। ବନ୍ୟାରେ ପ୍ରଭାବିତ 5 ଜିଲ୍ଲାର 6 ଲକ୍ଷ ଲୋକ। ଯାଜପୁର, ଭଦ୍ରକ, ବାଲେଶ୍ୱରରେ ସର୍ବାଧିକ ପ୍ରଭାବ। 1,65,000 ଲୋକ ସ୍ଥାନାନ୍ତର। ପାଣି ଛାଡ଼ିବାର 3 ଦିନରେ ସର୍ଭେ ରିପୋର୍ଟ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ। ଘାଇକୁ ଖସିଲା କାର ଓ ପିକଅପ୍। କାର ଚଳାଉଥିବା ପୁଅ ଓ ପିକଅପ୍ ଚଳାଉଥିଲେ ବାପା। ଗତକାଲି ବାପାକୁ କରାଯାଇଥିଲା ରେସ୍କ୍ୟୁ। ଆଜି ପୁଅର ମୃତଦେହ ଉଦ୍ଧାର। ଆନନ୍ଦପୁର ବଜାର ନିକଟରେ ବୈତରଣକୁ ଖସି ପଡ଼ିଥିଲା ଉଭୟ ଗାଡ଼ି। ଛତିଶଗଡ଼ ବିଜାପୁର ଜିଲ୍ଲାରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। 49 ଲକ୍ଷ ଟଙ୍କାର ପୁରସ୍କାର ଥିବା 8 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। 5 ଜଣ ମହିଳା କ୍ୟାଡର ସାମିଲ। ପୁନର୍ବାସ ନୀତି ଅନୁଯାୟୀ ମାଓବାଦୀଙ୍କୁ ଦିଆଯାଇଛି ଆର୍ଥିକ ସହାୟତା।